10ଟା ବାଜିଗଲାଣି, ଯିବା ବ୍ୟାଙ୍କରେ ଟଙ୍କାଟା ଡିପୋଜିଟ୍ କରିଦେଇ ପଳେଇ ଆସିବା।
ତାମାନେ ଆଜି ରାଧୁଆ ବ୍ୟାଙ୍କ ଯିବ ପଇସା ରଖିବାକୁ। ଯେ ଯାହାହେଲେ ବି ଆଜି ତାକୁ ଚୋରି କରିବାକୁ ପଡିବ। ମୁଁ ଯାଏ, ତେଣୁ ଭାଇ କହିଲେ ସିଏ ଯିବ ମୋ ସହିତ।
ବାବା!
ଭାଇ, ଆଜି ଗୋଟେ ଖୁସି ଖବର ଅଛି ତମ ପାଇଁ, ବଢିଆ ଖୁସି ଖବର। ଭାଇ, ଆମ ଗାଁ ସେ ଯୋଉ ବେଧୁଆ, ଭାଇ ବୁଝ, ବେଧୁଆ ନୁହେଁ, ରାଧୁଆ। ଭାଇ, ସେ ରାଧୁଆ ଏଇଥର ଆମ ଏଇ ପାଖ ରାସ୍ତା ଦେଇ ବ୍ୟାଙ୍କକୁ ଯିବ। ଯେମିତି ହେଲେ ବି ତାକୁ ଲୁଟିବାକୁ ପଡିବ।
କଣ ହେଇଛି? ଏଥରକ ଯେମିତି ଆମ ମିଶନଟା ସୁଖ ହବା ଦରକାର।
ହଉ ଭାଇ, ତମର ତ ଇଂଲିଶଟା ହଉନି, କାଇଁ କହୁଛ? ସେଟା ସୁଖ ନୁହେଁ, ସେଟା ସକ୍ସେସ୍। ଜଲ୍ଦି ଚାଲ ଯିବା, ସେଇ ପାଖ ରାସ୍ତା ଦେଇ ଯିବ।
ଏ ଗାଡି ଷ୍ଟାର୍ଟ କର।
ଧରା ପଡିବ, ଦେଖିକି ଧରା ପଡିବ ନା କଣ?
ହେଇ, ସେ କଣ ପଲିଥିନ ଜରିରେ ପଇସା ନେଇକି ଆଉଛି ନା କଣ?
ଓ ଭାଇ, ତମେ ଯୋଉ ମୂର୍ଖ ସେଇ ମୂର୍ଖ ହେଇ ରହିଗଲ। ଆରେ, ଏଇଟା ହଉଛି ପଇସା ନବାର ଗୋଟେ ନୂଆ ଫର୍ମୁଲା। କାଳେ ସେ ପଇସା ଜରିରେ ନେଇଗଲେ କିଏ ଚୋର ଚୋରି କରି ନେଇଯିବେ ବୋଲି ସେ ଜାଣି ଶୁଣି ପଲିଥିନ ଜରିରେ ପଇସା ନେଇଯାଉଛି। ବୁଝ ଟିକେ କଥାକୁ ମୁଣ୍ଡରେ ପୁରା।
ଆରେ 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 ଆରେ, ଆଜିକାଲି ଚୋର ଗୁରା ବି କଣ ହଉଛନ୍ତି? ଗୋବର ଜରିଟାକୁ ସେ ନେଇ ଚାଲିବ।
ଏତେ ଦିନ ପରେ ଆମେ ଆଜି ସଫଳ ହେଇଛେ।
ଚାଲ ଖୋଲିକି ଦେଖିବା କେତେ ଟଙ୍କା ଅଛି। ଆବେ, ରାଧୁଆ ଆଗରେ ଗୋବର ପୁରେଇକି ଆଣିଥିଲା ଜରିରେ।
ଜାଣିନ କି ରେ? ହେଇ ଦେଖ।
ଆରେ, ଏ ରାସ୍ତା ମଝିରେ ଗାଈଟା ହଗି ଦେଇ ଚାଲିଗଲା। ଛି, ଆଗେ ଆକୁ ସଫା କରିବାକୁ ପଡିବ, ଆକୁ ନେଇ ଫୋପାଡ଼ିବା ପାଇଁ ପଡିବ। ଏମିତି ଗୋଟେ ଫୋପାଡ଼ିବା ପାଇଁ ପଡିବ। ଏ ପାଖ ପାଖରେ କୋଉଠି ଜରି ଫରି କିଛି ନାହିଁ। ଆରେ, ଏଇଠି ତ ପଡିଛି ଜରି। ଏ ଜରିରେ ଗୋଟେଇକି ମୁଁ ଏଇଟାକୁ ଆଗେ ଫୋପାଡ଼ି ଦେବି। ମାନଙ୍କର ବି ଆଉ ଗୋଟେ କାଣ୍ଡ ଜ୍ଞାନ କିଛି ନାହିଁ, ବାଟ ଘାଟ ନାହିଁ, ଯୋଉଠି ନାହିଁ ସେଠି ହଗୁଛି। ନାକୁ ନେଇ କୋଉଠି ଫୋପାଡ଼ିବା ପାଇଁ ପଡିବ।
ଭାଗ୍ୟ କାହାର ଅଛି ମରିବା।